ତା ବାଇଶ ଧରା ପଡ଼ିଛି ରେ ପୁଅ, ପଡ଼ିଛି, ଏତେ ଦିନକେ ଧରା ପଡ଼ିଛି। କୁଆଡ଼େ ତୁ ଯିବୁ? ଆରେ ବାପା ଧନ, କ୍ୟାମେରା ସବୁ ଦେଖୁଛି। ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲା ନାଇଁ? କ'ଣ କହିଲା ଆଜ୍ଞା? କିଏ ଧରା ପଡ଼ିଛି? ଆରେ ଭାଇ, ସେଇ ଦୁଧ, ଏଇ ଯେଉଁ କ୍ଷୀର ବାଲା ମ, ଯେ ବାଟରୁ ବାଟରୁ ଭେଜାଲ କରେ, ଦେଖୁନାହାନ୍ତି କ'ଣ କଲାଣି? ଆରେ ନାରାୟଣ, ଦୁନିଆ ଆସି କ'ଣ ହେଲାଣି? ତମର କ୍ଷୀରରେ ପାଉଡର ମିଶା ଚାଲିଛି ନୁହଁ? ଭାଇ, ଆମର ତ କିଛି ମିଶାମିଶି କରିବାର ନାହିଁ, ଆମେ ଡାଇରେକ୍ଟ ହେଡ଼ଲାଇନ୍। ଫିଡ଼ିକିଲେ ନନା ଅଫିସରେ ସେବନ, ବର୍ଦ୍ଦିରେ ଢକଲମ, ମାହାଳିଆ ଚିକେନ। ଆଉ ଶେଷ ଆଡ଼କୁ ଦେଖିବା ଆଜ୍ଞା ମମତା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ବି ଦେଖିବା ଆମ ପତ୍ତାନାଙ୍କର ଗାଁ ବୁଲା। ଗଲାଥର ଦେଖିନଥିଲେ ଆମ ପତ୍ତାନା କେମିତି ତାଙ୍କ ନିର୍ବାଚନ ମଣ୍ଡଳୀର ଡାଇସାଇ ଗାଁକୁ ଯାଇକି କେମିତି ଗଛରେ ଓହଳିଥିଲେ, ପୁଣି ଯାଇକି ହନୁମାନ ବାବାଙ୍କ ସହ ମୁଲାକାତ ବି କରିଥିଲେ। ଆଜି ଦେଖିବା ନନା ଆମର ଗାଁରେ ଆଉ କ'ଣ ସବୁ ମୁଲାକାତ କରୁଛନ୍ତି।
ଏଇ ଲୋକଟା ଯେତେବେଳେ ମରିଗଲା, ଆମେ ଗୋଟେ ସମାଜରେ ଅଛେ ନା, ସମାଜ କାହିଁ? ସମାଜଟା ମରିଯାଇଛି ମୁଁ ଦେଖୁଛି। ସମାଜ କାହିଁ?
ଆରେ ହେଇ, ଇଏ ନନା କ'ଣ ଏମିତି ଚିଡ଼ିଗଲେ କିଅ? କହିଲେଣି କ'ଣ ସମାଜ କାହିଁ, ସମାଜ ମରିଗଲାଣି। ହେ ପ୍ରଭୁ, ଆରେ ଆମ ଭଳିଆ ମଣିଷ, ପଶୁପକ୍ଷୀ, ଗଛଲତା ମରିବା ଆମେ ଜାଣିଛେ, ହେଲେ ଇଏ ସମାଜ ପୁଣି କେମିତି ମଲାଗିରେ ନାରଣ? ନା ମ ସରିଲାଣି କି ଲାଗୁଛି। ନନା ଆଜି ପୁରା ଟ୍ୟୁସନ ମୁଡ୍ରେ ଅଛନ୍ତି। ଆହୁରି ଶୁଣନ୍ତୁ ଆଜ୍ଞା, ନନା କହିଲେଣି ମୁଁ ଖବରକାଗଜରୁ ଶୁଣିକି ଜାଣିଲି।
ମୁଁ ତ ଆଜି ଖବରକାଗଜ ବାଲାଙ୍କଠୁ ଶୁଣିକି ଜାଣିଲି, ମତେ ତ ବି ଏ ଖବର ନଥିଲା ନା। ମୁଁ ସେଠୁ ସାଙ୍ଗେ ସାଙ୍ଗେ କହିଲି ଯିବା।
ଆଜ୍ଞା, ନନା ଆମର ଖବରକାଗଜରୁ ଯାହା ଜାଣିଛନ୍ତି, ଆପଣମାନେ ଜାଣିଲେ ଆପଣମାନଙ୍କ ମୁଣ୍ଡକୁ ପୁରା ପିତ୍ତ ଚଢ଼ିଯିବ। ତା ପୂର୍ବରୁ ଇଏ ବୁଢ଼ୀ ମାଉସୀକି ଟିକେ ଦେଖିଦିଅନ୍ତୁ। କ'ଣ କହିଲେ ଆଜ୍ଞା? ଇଏ ମାଉସୀ ଏମିତି କାନ୍ଦୁଛନ୍ତି କାହିଁକି? ମାଉସୀଙ୍କର ହେଇଛି କ'ଣ? ବନ୍ଧୁ, ମାଉସୀଙ୍କର ଯାହା ହେଇଛି ସେ କଥା ଶୁଣିଲେ ଆପଣମାନଙ୍କ ଆଖିରେ ବି ଆଜ୍ଞା ଲୁହ ପଳେଇ ଆସିବ। ଏ ବିଧବା ମାଉସୀ ଜଣକ ନିଜର ଗୋଟିଏ ବୋଲି ଭେଣ୍ଡିଆ ପୁଅକୁ ଅକାଳରେ ହରେଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି ଆଜ୍ଞା? ମାସେ କାଳ ୟାଙ୍କ ପୁଅ ରୋଗ ବିଛଣାରେ ପଡ଼ିକି ଛଟପଟ ହେଇକି ମଲା ସତ, ହେଲେ ଚିକିତ୍ସା ଟିକେ ଠିକ୍ସେ ମିଳିଲାନି। ତାଠୁ ବି ବନ୍ଧୁ ଆହୁରି ଦୁଃଖର କଥା ହେଲା, ମଲା ପରେ ବି ମଶାଣି ନେବାକୁ ଚାରିଟା କାନ୍ଧ ମିଳିଲାନି। ଶବ ପୋଡ଼ିବାକୁ ସାହି ପଡ଼ିଶାରେ କେହି ବି ଆଗକୁ ଆସିଲେନି ଆଜ୍ଞା। ଶେଷରେ ଦୁଇ ଜଣ ଲୋକ ମିଳିଲେ, ଯିଏ ଶବକୁ ଟ୍ରଲିରେ ନେଇକି ପୋଡ଼ିବା ବଦଳରେ ପାହାଡ଼ ପାଖରେ ପୋତି ଦେଇକି ଆସିଲେ। କେଡ଼େ ବଡ଼ ଲଜ୍ଜା କଥା କହିଲେ ଆଜ୍ଞା। ଏଇ କଥାଟା ଜାଣିବା ପରେ ନନା ଆମର ଏଇ ବୁଢ଼ୀ ମାଉସୀକି ଦେଖା କରିବାକୁ ଧାଇଁ ଆସିଛନ୍ତି। ସତ କହିଲେ ବନ୍ଧୁ, ଏଠାକା ଲୋକଙ୍କର ନିର୍ଦ୍ଦୟପଣ ଦେଖିଲେ ଯିଏ କେହି ବି ରାଗିକି ଫାୟାର ହେଇଯିବ। ଏଥିରେ ନନା କ'ଣ ହେଇ ମୋ କ'ଣ କହିଲେଣି ନନା ଫାୟାର ହେଇକି ଶୁଣ।
ଆପଣମାନଙ୍କର ଏଜେନ୍ସି କ'ଣ କରୁଛି? ଆପଣଙ୍କ ପିଓ କ'ଣ କରୁଛି? ଆପଣଙ୍କ ସରପଞ୍ଚ କ'ଣ କରୁଛି? କ'ଣ ପାଇଁ ଏମାନେ ଅଛନ୍ତି? ଆପଣ ତାଙ୍କୁ ଡାକିକି ତୁରନ୍ତ ଆକ୍ସନ ନିଅନ୍ତୁ। ଏ ଘରକୁ ଆସିକି ଦେଖିକି ଯାଆନ୍ତୁ। ଏ ଘରେ ଆପଣ ରହିପାରିବେ କି? ଆପଣ କୌଣସି ଚାକରକୁ ରଖିପାରିବେ କି? ଆପଣ କୁକୁରକୁ ରଖିପାରିବେ କି? ଏ ଘରକୁ ଆଜି ଆପଣ ଆସିକି ଦେଖିକି ଯାଆନ୍ତୁ, ତାପରେ ମୋତେ ରିପୋର୍ଟ କରିବେ। ଆଜି ଆସିବେ ତ?
ହେଇ, ଫୋନ କରିକି କାହାକୁ ଗୋଟେ ଟ୍ୟୁସନ କଲେଣି।
ଏବେ ଆସନ୍ତୁ ନା, ମୁଁ ଅପେକ୍ଷା କରୁଛି। ଏବେ
ମୋ ଦେଖ, କାହାକୁ କହିଲେଣି ଏବେ ଆସ, ମୁଁ ଅପେକ୍ଷା କରିଛି। ହଁ ନନା, ଆପଣ ଆଜି କଥାଟାକୁ ଫଇସଲା କରିକି ତାପରେ ଯାଇକି ଯାଆନ୍ତୁ, ନହେଲେ ଇନକ୍ୱାରି ନାଁରେ ଏଠି କ'ଣ ସବୁ ହୁଏ ସେ କଥା ତ ଆପଣ ଅଙ୍ଗେ ନିଭେଇଦେବେ। କ'ଣ କହିଲେ ଆଜ୍ଞା ନନା? କାହାକୁ ଫୋନ କରିକି ଟ୍ୟୁସନ କଲେ? ଭାଇ, ସେ କଥା ତ ଆମେ ଜାଣିନୁ, ହେଲେ କାହାକୁ କହିଲେଣି ବିଡିଓଙ୍କୁ ଲଗାଅ।
ଭିଡ଼ିଓ ଲଗାଅ।
ଦେଖ, ଏଠି କାହା ବେକରୁ ଗୋଟେ ଡେଉଁରିଆ ଚେକ୍ କଲେଣି।
କି ତାବିଜ?
ଆହୁରି କହିଲେଣି ନା ନିଶା ପାଣି ପିଇଛ।
ସାଧନା ନେଇଛ, ନିଶା ପାଣି ଅଛି ନା ନାଇଁ?
ଆରେ ଇଏ ନନା ଯାହାକୁ ଦେଖୁଛନ୍ତି ସେ ନିଶା ପାଣି ବାବଦେ କାହିଁ ପଚାରୁଛନ୍ତି କିରେ ନାରାୟଣ? ହଁ ରେ ଭାଇ, ନନା ଆମର ଠିକ୍ ଜାଣିଛନ୍ତି ଆଜ୍ଞା, ଇଏ ନିଶା ପାଣି ପାଇଁ ହିଁ ଆଜିର ମଣିଷ ତା ମାନବିକତାକୁ ଭୁଲି ଯାଇଛି। ଏତେ କଥା ଛାଡ଼ନ୍ତୁ ଆଜ୍ଞା, ନନା ତ ଆମର ବିଡିଓଙ୍କୁ ଡକେଇଛନ୍ତି। ସେ ଆସିବା ପୂର୍ବରୁ ଆଉ କିଏ କିଏ ସବୁ କ'ଣ କହିଲେଣି ଟିକେ ଶୁଣିଦେବା।
ସେ କେ ସାହସରେ କହିଲା ପିଟିତେ? ମୁଁ ଥିନି ତ ଦେଖିଥାନ୍ତି ସେଠି କେମିତି ସମସ୍ତଙ୍କୁ ପୋଡ଼ା ଯାଉଛି, କିନ୍ତୁ ଧନୀ ଏ ଜଣେ ଅସହାୟ ଲୋକ ବୋଲି।
ଜବରଦସ୍ତ ପୋଡ଼ାଯିବ ସେ। ମୁଁ ନିଜେ ଆସିକି ଶବ କାନ୍ଧେଇକି କିଏ ଅଟକେଇବ ମୁଁ ଦେଖିବି କେତେ ମର୍ଦ ଛୁଆ ମା କ୍ଷୀର ପିଇଛନ୍ତି।
ବାବାରେ, ଏ ଭଉଣୀ ବୋଧେ ଶବ ପୋଡ଼ାରେ ହେଇଥିବା ଅସୁବିଧା ନେଇକି କିଛି କହିଲେ, ନନା ରାଗିକି ପୁରା ଅଗ୍ନି ଶର୍ମା ହେଇଗଲେଣି।
କେମିତି ସମସ୍ତଙ୍କୁ ପୋଡ଼ା ଯାଉଛି, କିନ୍ତୁ ଧନୀ ଏ ଜଣେ ଅସହାୟ ଲୋକ ବୋଲି।
ଜବରଦସ୍ତ ପୋଡ଼ାଯିବ ସେ। ମୁଁ ନିଜେ ଆସିକି ଶବ କାନ୍ଧେଇକି କିଏ ଅଟକେଇବ ମୁଁ ଦେଖିବି କେତେ ମର୍ଦ ଛୁଆ ମା କ୍ଷୀର ପିଇଛନ୍ତି।
କହିଲେଣି ମୁଁ ନିଜେ ଶବ କାନ୍ଧେଇକି ପୋଡ଼ିବି, କିଏ ଅଟକେଇବ ମର୍ଦ ଛୁଆ ମା କ୍ଷୀର ପିଇଛି ଦେଖିବା। ବାସ୍, ୟାକୁ ହିଁ କହନ୍ତି ଆଜ୍ଞା ମର୍ଦ ମାର୍କା ଡାଇଲଗ। ଆଉ ନୁହଁ କି କଥା କହୁଛ।
ଦେଖିବା ଇଏ ପଦ୍ମତୋଳା ଶୁଣି ସାରିଲା ପରେ କିଏ ସବୁ ଗାତରୁ ବାହାରି ଆସୁଛନ୍ତି। ଏଇରେ ନାରାୟଣ, ଅନାନି ଅନାନି, ଇଏ ବୋଧେ ସରପଞ୍ଚ ବାବୁ ନା କ'ଣ? ଏଇ ବା ନନାଙ୍କ ପାଖେ ଚେୟାର ପକେଇକି ବସିଲେଣି। ଲାଗୁଛି ନନାଙ୍କ ରାଗ ଦେଖିକି ସରପଞ୍ଚ ବାବୁ ବୋଧେ ଆପେ ଆପେ ଧରା ଦେଇଦେଲେ। ଆଉ ନନା ବୋଧେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା କାହିଁକି ଦିଆହେଇନି ବୋଲି ପଚାରୁଛନ୍ତି। ସରପଞ୍ଚ ବାବୁ କ'ଣ କହିଲେଣି ଟିକେ ଶୁଣିଲେ ଆଜ୍ଞା।
ହରିଶ୍ଚନ୍ଦ୍ର ପଇସା ଆମେ ସିଏଫ୍ସିରୁ ଏସ୍ଏଫ୍ସିରୁ ଟ୍ରାନ୍ସଫର କରି ହରିଶ୍ଚନ୍ଦ୍ର ପଇସା ଦିଆଯାଏ ଏବଂ ଗଭର୍ଣ୍ଣମେଣ୍ଟ ଲାଇନ୍ କରି ଆଉ ଦେଇହେବନି। ଏମିତି 5 ଦେଇହେବନି।
ସେ ଗଲା, ଗଭର୍ଣ୍ଣମେଣ୍ଟ ଗଲା, ଆଉ ଦେଇ ହେବନି।
ହୟ ସରପଞ୍ଚ ବାବୁ, ଆଉ ତମକୁ କିଏ କହିଲା ଦେଇ ହବନି?
ବିଡ଼ିଓ ସବୁ କହିଲେ ଦିଆହେବନି।
ବିଡିଓ କହିଲେ ଦେଇ ହବନି? ହଉ ତାହେଲେ ରୁହ, ବିଡିଓ ଆସନ୍ତୁ, ପ୍ରମାଣ ହେଇଯିବ। ଆଉ ନନା ସେ କଥା କହିଲେଣି।
ରୁହ ରୁହ, ବିଡିଓ ଆସୁଛନ୍ତି।
ନାଇଁ ନାଇଁ ଆଜ୍ଞା, ଅପେକ୍ଷାର ଅନ୍ତ ଘଟିଲା। ମାନେ ବିଡିଓ ମ୍ୟାଡ଼ାମ୍ ଆଇଲେଣି। ଆଇଲେଣି ମାନେ ସିଧା ଘର ଭିତରକୁ ଯାଇକି ବୁଢ଼ୀ ମାଉସୀର ଦୁଃଖ ବୁଝିଲେଣି। ଏଇ ଦେଖୁନାହାନ୍ତି, ସବୁ ଠିକ୍ ଯେ, ମାନେ ଆପଣ ହାତୀ ଦେବେ, ଘୋଡ଼ା ଦେବେ, ହେଲେ ପୋଡ଼ିଗଲା ତିଅଣର କ'ଣ ଆଉ ସୁଆଦ ଅଛି କହୁନାହାନ୍ତି ଆଜ୍ଞା? କିଏ ଯେଉଁ ମା ତାର ଗୋଟିଏ ବୋଲି ଯବାନ ପୁଅକୁ ଅବେଳରେ ହରେଇ ଦେଲା, ସିଏ ଆଉ ଘର ଦ୍ୱାର ଧନରତ୍ନ ନେଇକି କ'ଣଟା କରିବ? ବରଂ ତା ପୁଅ ରୋଗ ବିଛଣାରେ ଛଟପଟ ହେଉଥିବା ବେଳେ ଆପଣମାନେ ଯଦି ପାନେ ଔଷଧ ଦେବାର ବ୍ୟବସ୍ଥା କରିଥାନ୍ତା ନା, ତାହେଲେ ହୁଏତ ମାଉସୀ ମୁହଁରେ ହସ ଫୁଟିଥାନ୍ତା। ଆମେ ଠିକ୍ ଜାଣିଛୁ ଆଜ୍ଞା, ଆଜି ଯେତେବେଳେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିଗଲେ, ଆପଣମାନଙ୍କର ପାଦ ପଡ଼ିଲା। ବନ୍ଧୁ, ଏ ଆପଣମାନେ ଯଦି ଆସିଛନ୍ତି, ମାଉସୀଙ୍କର ଘରଟା ଟିକେ ବୁଲି ଦେଇକି ଆସନ୍ତୁ। ଏଇଟା ହେଲା ମାଉସୀଙ୍କର ଘର ଆଜ୍ଞା। ଏବେ ଆପଣ କୁହନ୍ତୁ, ନନା ଆମର ରାଗିବେ ନା ନାହିଁ? ପ୍ରତାପ ନନାକୁ ଆମର ଅନୁରୋଧ ଆଜ୍ଞା, ଗୋଟିଏ ମା ତ ତା ଛୁଆକୁ ହରେଇ ଦେଲା, ହେଲେ ଇଏ ରାଜ୍ୟରୁ ଆଉ କେଉଁ ମା ଯେମିତି ନିଜ ଛୁଆକୁ ନ ହରାନ୍ତୁ, ସେତିକି ଆପଣମାନେ ଜଗନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ ଆଜ୍ଞା। ହଉ ବନ୍ଧୁ, ଏବେ ଚାଲନ୍ତୁ ଗୋଟେ ପାର୍ଟି କରିବା। ଏ ଭାଇ, କ'ଣ କହୁଛ କିଓ? ଆଉ କିଏ ଦେଖୁଛ, ଏଇନେ ସମୟ ଯାହା, ସରକାର ମନା କରିଦେଲେଣି କରୋନା ପାଇଁ ସବୁ ପାର୍ଟି ଫଙ୍କସନ୍ ବନ୍ଦ, ମାନେ ଲକଡାଉନ୍। ତମେ ଏବେ ପାର୍ଟି କରିବ? ତମ ଦେହ ମୁଣ୍ଡ ଭଲ ନାହିଁ ବୋଧେ। ମଲା, ସରକାର କହିଦେଲେ ବୋଲି କ'ଣ ମାନିଯିବୁ ନା କ'ଣ? ତା ଛଡ଼ା ତମେ ନ କଲ ନାହିଁ, ଆଉ କିଏ କରିବା ଲୋକ ତାଙ୍କର କଲେଣି, ଦେଖୁନାହାନ୍ତି। ଆହା, ଲାଗୁଛି ଆମେ ଠିକ୍ ବେଳେ ପହଞ୍ଚି ଯାଇଛେ ରେ ନାରାୟଣ। ଜଷ୍ଟ ଖିଆପିଆ ଆରମ୍ଭ ହେଇଛି। ଆଉ ଏ ଭାଇ, ବହୁତ ପ୍ରକାର ଆଇଟମ୍ ହେଇଛି ମ। ଆଉ ପତର ଦେଖିକି ତ ସେଇଆ ନାଗୁଛି। ହଁ ରେ ନାରାୟଣ, ପତର ବି ଅଛି, ବୋତଲ ବି ଅଛି, ଗିଲାସ ବି ଦିଶୁଛି। ତା ମାନେ ଭୋଜନ ସାଙ୍ଗରେ ସେବନ ବି ଚାଲିଛି। ଆଉ କି କଥା କହୁଛ ଦେଖ, କିଏ ଭୋଜି ଭାତ କରିକି ଯଦି ଜଳପାନ ଟିକେ ନ ପାଇଲୁ, ସେଇଟା କି ଭୋଜି କିରେ? ଜଳ ପଡ଼ିଲେ ସିନା ରୋଳାଟା ଜମିବ। ରାଣରେ ଭାଇ, ଆମକୁ ବି ଯାହା ଲାଗୁଛି ଏଠି ଖିଆପିଆ ସାଙ୍ଗରେ ଆଳାପ ଧୁମ୍ ଜମିଗଲାଣି। ଆଉ ଇଏ ନିହାତି କୋଉ ବଡ଼ ବଡ଼ ଅଫିସର ହେଇଥିବେ। ମଲା, ବଡ଼ ଅଫିସର, ଆଉ ଦୟା କରୁଛ ନା କ'ଣ? ଆମେ ଯାହା ଶୁଣିଲୁ ବନ୍ଧୁ, ଇଏ ମାନେ ଆମର ବନ ବିଭାଗର ଫରେଷ୍ଟର ଆଉ ରେଞ୍ଜର ସାର୍। ହାଲୋ, ୟାଙ୍କର ପୁଣି କୋଉ ଖୁସିରେ ଭୋଜି ଚାଲିଛି ବା? ହାତୀ ମରିବା ଖୁସିରେ ନା କ'ଣ? ହୟ ସାରେ, ସିଆଡ଼େ ହାତୀ ମରିଗଲେଣି, ଆପଣ ଏଠି ମଦ ମାଉଁସରେ ବୁଡ଼ିଛନ୍ତି। ହୟ ସାରେ, ଟିକିଏ ଆମକୁ କୁହନି, ଏମିତି ଘଡ଼ିସନ୍ଧି ବେଳରେ ଆପଣ କୁଆଡ଼କୁ ଯାଇକି ଏମିତି ସବୁ କାର୍ଯ୍ୟକ୍ରମ କରୁଛନ୍ତି ବା? ଆଉ ଲୋକ ଦେଖିଲେ କ'ଣ ଭାବିବେ? ହଁ ମ, ତମେ ଆଉ ୟାକୁ ଏତେ ପାଠ ପଢ଼ାନି। ଆଉ କିଏ ସେ କ'ଣ ମୂର୍ଖ ନା କ'ଣ, ଏଠି ସେଠି ଯାଇକି ପିଇବେ? ବାବୁମାନେ ଆମର ଭାରି ଚାଲାକ ନା, ସେଇ ଯୋଗୁଁ ବା ଦେଖୁନାହାନ୍ତି ଖାସ୍ ଅଫିସରେ ବସିକି ପାର୍ଟି ଚଲେଇଛନ୍ତି, ନୋ ଟେନସନ୍। ମାନେ ଇଏ ହେଉଛି କୁଆଡ଼େ ଝାରସୁଗୁଡ଼ା ବାଗଡିହ ଫରେଷ୍ଟ ରେଞ୍ଜ ଅଫିସ। ମରି ଦେଲୁ ରେ ନାରାୟଣ। ତାମାନେ ଖୋଦ ଅଫିସ ଭିତରେ ସେବନ। ଖାଲି କ'ଣ ସେବନ କି, ସେବନ ସାଙ୍ଗରେ ଧୁମ ଗମାତ ବି ଚାଲିଛି ନା?
ଆଇଲୁ ରେ, ଆଇଲୁ ଆଇଲୁ।
ଏ ଟୋକାଟା ଆପଣଙ୍କ ପାଖରେ ରହୁଛି, ଏଟା ବେଶୀ ଗପୁଛି।
ମତେ କହୁଛି, କହିଲା ମଦ ପିଇଛ ବୋଲି ସବୁ ଜାଣି ସାଇଲେଣି।
ଅବଶ୍ୟ ବନ୍ଧୁ, ଯାହା ଲାଗୁଛି ରେଞ୍ଜର ସାର୍ଙ୍କର ବୋଧେ ଟିକେ ଅଧିକା ହେଇଗଲାଣି, ସେଇ ଯୋଗୁଁ ଟିକେ ବେଶୀ ଗପୁଛନ୍ତି। ଆଉ ସତରେ ପ୍ରଭୁ, କ'ଣ କହିବ ୟାଙ୍କୁ ଆଜ୍ଞା? ଏଠି ସହଜରେ ଜଙ୍ଗଲ ଗୁଡ଼ାକର ଅବସ୍ଥା ହେଇନି ଯାହା, କୋଉଠି ଜଙ୍ଗଲ ମାଫିଆ ଗଛ କାଟିକି ନେଇଗଲେଣି ତ ଆଉ କୋଉଠି ହାତୀ ଉପଦ୍ରବ, ଆହୁରି ପୁଣି କୋଉଠି ହାତୀ ଉପରେ ବିପଦ ପଡ଼ିଲାଣି। ହେଲେ ଜଙ୍ଗଲ ଜଗୁଆଳି ବାବୁମାନେ ଆମର ଅଫିସରେ ପାର୍ଟି ଚଲେଇଛନ୍ତି। ଓହୋ, କି ଅପୂର୍ବ ଦୃଶ୍ୟ ଇଏ! ଓ ହେଇଲୋ ଦେଖ ବା, ଆଲୋ ଇଏ ପାଖରେ ବି କ'ଣ ଖିଆପିଆ ଚାଲିଛି ନା କ'ଣ ଲାଗୁଛି? ତଳ ତଳିଆ କର୍ମଚାରୀ ପଦାରେ ଆଉ ବଡ଼ ବଡ଼ ବାବୁ ମାନେ ଭିତରେ। ହଉ ଚାଲୁ ଚାଲୁ ନା ମ, ଆଉ ଚାଲିବ କ'ଣ? ପାର୍ଟି ସଇଲା, ଏବେ ଶୁଅ। ବନ୍ଧୁ, ପାର୍ଟି ପରେ ପରେ ଫରେଷ୍ଟର ବାବୁ ଆମର ଶୋଇ ପଇଲେଣି ଚେୟାରରେ। ରାଣରେ କି ଡ୍ୟୁଟି କିରେ, ଭାଗ୍ୟରେ ଥିଲେ ଏମିତିଆ ଚାକିରି ମିଳେ ରେ ନାରଣ। ଛାଡ଼, ଆମର ତ ଏତେ ଭାଗ୍ୟ ନାହିଁ, କାହିଁକି ଆମେ ଏଠି ଠିଆ ହେବା, ଚାଲନ୍ତୁ ପଳେଇଯିବା। ଉଫ୍, କୁଆଡ଼େ ଯିବା ଭାଇ? କୁହନି କୁହନି ଆଜ୍ଞା, ହସା ଉଡ଼ିଗଲାଣି। ଆଉ ଦେଖୁନ ଖରା ଯୋଉ ଭଳିଆ ହଉଛି, ଏଥିରେ ପୁଣି କରୋନା ଭୟ ଲୋ ବାପା, କାହିଁ ହସା ଉଡ଼ି ନଯିବ? କି କଥା କହୁଛନ୍ତି? ଚାଲ ଚାଲ, ଆଗ ମୋତେ ପାଣିଟା ପିଇଦେବା, ତାପରେ ଯାଇ ଯୋଉ କଥା। ଏ ଭାଇ, ରହିଲେ ରହିଲେ ରହିଲେ, ଲାଗୁଛି ଆମ ପୂର୍ବରୁ ଏ ପୋଲିସ ବାବୁଙ୍କର ହସା ଉଡ଼ିଗଲା ବୋଧେ, ସେ ଆଗ ପିଇଲେଣି। ହଁ ରେ ଭାଇ, ପିଅନ୍ତୁ ପିଅନ୍ତୁ। ଆଜିକାଲି ପୋଲିସ ଚାକିରି ଯେଉଁ ପ୍ରେସର ଲୋ ବୋଉ, ସେ ଟ୍ରାଫିକ୍ ଜଗିବେ ନା କରୋନା ସନ୍ଦିଗ୍ଧକୁ ଧରିବେ ନା ଚୋର ଜଗିବେ ନା କଳାବଜାରୀକୁ ଜଗିବେ, କାହାକୁ କେତେ ଜଗିବେ କହୁନାହାନ୍ତି? ଜଗି ଜଗି ତାଙ୍କ ହସା ଉଡ଼ିଗଲାଣି। ତେଣୁ ତାଙ୍କ ଶୋଷ ଆଗ ମେଣ୍ଟୁ, ତାପରେ ଯାଇକି ଆମେ ପିଇବା। ହଇରେ ନାରଣ, ଆଲୋ ଦେଖିଲୁ ଦେଖିଲୁ, ଭାଇ ଆମର କ'ଣ ପିଇଲେ କିରେ? ଆରେ ଇଏ ତ ନିରଳା ପାଣି ଭଳିଆ କାହିଁକି ଦଉନାହିଁ? ଆ ନା ମ, ଆ ଇଏ ପା ସେ ପାଣି, ମାନେ ସାର୍ ବୋଧେ ଢକଲମ ପାଟି। ଆଉ ହେ ପ୍ରଭୁ, ହୟ ସାର୍, ଇଏ ପୋଷାକରେ ମାନେ ଖାକି ବର୍ଦ୍ଦିରେ ଥାଇକି ଆପଣ ପିଇ ପକେଇଲେ? ମଲା, ପୋଷାକରେ ଥିଲୁ ବୋଲି କ'ଣ ଆମର ଶୋଷ ନାହିଁ ନା କ'ଣ? ତା ଛଡ଼ା ଏଠି କିଏ ଅଛି ଯେ ଆମକୁ ଦେଖିବ? ଆ ନ ଦେଖିଲେ ବି କାହା ଜିଭରେ ହାଡ଼ ଅଛି ଆମ ନାଁରେ କହିବ ଦେଖିଆ? ତା ଛଡ଼ା ଭାଇ, ଏଇ ନେପା ସବୁ ବନ୍ଦ, କେବଳ ମଦ ଦୋକାନ କିନ୍ତୁ ଖୋଲା। ତୁ ଯାହା କରେ ନାରଣ, ୟାଙ୍କ ପିଆ ଷ୍ଟାଇଲରୁ ଯାହା ଲାଗୁଛି ସାର୍ ଆମର ନେଗୁଲାଲ ପିଆଳି ଆଉ ଅଭ୍ୟସ୍ତ। ଆଉ ଦେଖୁନାହାନ୍ତି, ଠିଆ ଠିଆ ଗିଲାସଟାକୁ ଏକା ନିଶ୍ୱାସକେ ଚଳୁ କରିଦେଲେ। ବନ୍ଧୁ, ଏ ଦୃଶ୍ୟ ହେଉଛି କୁଆଡ଼େ ମୟୂରଭଞ୍ଜ ଔପଦାର। ଆଉ ଆମେ ଶୁଣିଲୁ ଆଜ୍ଞା, ବାବୁ କୁଆଡ଼େ ଜଣେ କନେଷ୍ଟବଳ ଖରାରେ ଡ୍ୟୁଟି କରୁଥିଲେ ତ, ତେଣୁ ଟିକେ ହୋଟେଲ ଆଇଛନ୍ତି ବ୍ରେକ୍ ନେବାକୁ। ଆଉ ରାଣରେ ଭାଇ, ଏମିତିଆ ବ୍ରେକ୍ ନେଇଗଲେ ତ ଦେହ ହାତ ପୁରା ରିଫ୍ରେଶ ହେଇଯିବ। ଆଉ ହେଇ ରିଫ୍ରେଶ ହେଇକି ସାର୍ ଗଲେଣି ବୋଧେ ଡ୍ୟୁଟିକୁ ନା କ'ଣ? ଆଏ ଭାଇ, ଚାଲ ଆମେ ବି ପଳେଇବା। କ'ଣ କହିଲେ ନାରାୟଣ ସାର୍, କୋଉଥିରେ ଡ୍ୟୁଟିକି ଯିବେ? ଆ ବନ୍ଧୁ, ସେ ଦୃଶ୍ୟ ତ ଆମ ପାଖରେ ନାହିଁ, ଆମେ କ'ଣ ଦେଖେଇବୁ? ଆମେ କିନ୍ତୁ ଖାଲି ଭାବୁଛୁ ଆଜ୍ଞା, ସାଧାରଣ ଲୋକ ଯଦି ନିଶା ସେବନ କରିକି ଗାଡ଼ି ଚଲେଇଲେ 10,000 ଫାଇନ୍, ତାହେଲେ ବାବୁ ଯଦି ଗାଡ଼ି ଚଲେଇକି ଯିବେ କେତେ ଫାଇନ୍ ଦେବେ ରେ ନାରାୟଣ? ବନ୍ଧୁ, ଭିଜୁଆଲଟି ଆମକୁ ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ନା କହିବାକୁ ମନା କରିଛନ୍ତି, ଧନ୍ୟବାଦ। ବନ୍ଧୁ, ବ୍ରେକ୍। ହସ କଥା ହସ କଥା ପଠେଇଛନ୍ତି ଦୁର୍ଗା ପ୍ରସାଦ ପଟ୍ଟନାୟକ, କୁଚିଣ୍ଡା, ସମ୍ବଲପୁରରୁ। ରାମବାବୁ ତାଙ୍କ ଝିଅ ପାଇଁ ବର ଦେଖିବାକୁ ଯାଇକି ହରିବାବୁଙ୍କ ଘରେ ପହଞ୍ଚିଗଲେ। ହରିବାବୁଙ୍କ ପୁଅ ଚଗଲା ଆସିକି ରାମବାବୁଙ୍କ ପାଖରେ ବସି ପଇଲା। ରାମବାବୁ ଏଥର ଚଗଲାକୁ ପଚାରିଲେ, ଆଚ୍ଛା ପୁଅ, ତମର ପିଆ ପିଇ ଚଳେ ତ? ଚଗଲା କହିଲା, ଚଳେ ମାନେ ମୁଁ କେବଳ ବିଦେଶୀ। ଏକଥା ଶୁଣିକି ରାମବାବୁ କହିଲେ, ତାହେଲେ ମୁଁ ମୋ ଝିଅକୁ ତମ ସହିତ ବାହାଘର କରିପାରିବି ନାହିଁ। ଚଗଲା କଥା ଶୁଣି ଚଟାପଟ କହିଲା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି ଶ୍ୱଶୁରଜୀ? ମୋର ଚଳେ ବୋଲି ଆପଣ କ'ଣ ଭାବୁଛନ୍ତି ମୁଁ ଆପଣଙ୍କ ଝିଅକୁ ପୋଷି ପାରିବିନି ନା ଚଳେଇ ପାରିବିନି? ମୋର ଢେର ରୋଜଗାର ଅଛି, ଆପଣ ମୋଟରୁ ଚିନ୍ତା କରନ୍ତୁନି। ରାମବାବୁ ଏଥର ଦୁଃଖରେ କହିଲେ, କଥା କ'ଣ କି ପୁଅ ଚଗଲା, ମୋ ଝିଅରେ ବି ଚଳେ, ସିଏ ବି ବିଦେଶୀ, ଆଉ ତମେ ଦୁଇ ଜଣ ଯାକ ଯଦି ଚଳେଇବ ସବୁ ଟଙ୍କା ତ ଚଳେଇବାରେ ଯିବ, ତମେ ଚଳିବ କେମିତି ବା? ମୁଁ ଯାଉଛି ଆଉ କେଉଁଠି ଗୋଟେ ବର ଦେଖିକି ଚଳେଇଦେବି ଆଉ। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ବ୍ରେକ୍ ପରେ ଏବେ ଚାଲନ୍ତୁ ଲ୍ୟାବ୍ରେ ଟେଷ୍ଟ କରିବା। କ'ଣ କହିଲେ? କରୋନା ସ୍ୱାବ୍? ଆ ନାଇଁ ମ, ଏଠି ଆଉ କ'ଣ ଟେଷ୍ଟ ହେଲାଣି ଦେଖନ୍ତୁ। ଆରେ ଏ ଭାଇଙ୍କର ହାବଭାବରୁ ଜଣାପଡ଼ୁଛି ଇଏ ଗୋଟେ କିଛି ନିଶ୍ଚୟ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଭାଇ ବୋଧେ ବଡ଼ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ହେଇଥିବେ ତାହେଲେ। ଆଉ ଆପଣ କହିବେ କ'ଣ ଏମିତି ଗପି ଯାଉଛ ଇଆଡ଼ୁ ସିଆଡ଼ୁ, ଲୁନା ଉପରେ ପୁଣି ଲୁଙ୍ଗି ପିନ୍ଧିକି କିଏ ଏମିତି ଟେଷ୍ଟ କରେ? ଭାଇ, ତମେ ଯେଉଁ କଥା କହୁଛ, ବୈଜ୍ଞାନିକ କ'ଣ ଲୁଙ୍ଗି ପିନ୍ଧିବା ମନା ନା କ'ଣ? ଆପଣ ଜାଣିନାହାନ୍ତି ତାହେଲେ। ଆଉ ଭାଇ ଆମର ହେଲେ ଜଣେ ବିଖ୍ୟାତ ବୈଜ୍ଞାନିକ। ଭଲିକି ଦେଖୁନାହାନ୍ତି କେମିତି ପରୀକ୍ଷା ନିରୀକ୍ଷା ସେ କଲେଣି। ତାଙ୍କ ସଫଳତା ଦେଖିଲେ ଆପଣ ବି ଟେରା ହେଇଯିବେ। ହଉ ହଁ ତ, ଆଉ କ'ଣ ସବୁ ଆଣିକି ଟେଷ୍ଟ ଫେଷ୍ଟ କଲେଣି। ହଇରେ ନାରାୟଣ, ଇଏ କ'ଣ କରୋନା ପାଇଁ ମେଡ଼ିସିନ ବାହାର କରୁଛନ୍ତି ନା କ'ଣ ବା? ଆଉ ତାହେଲେ ତ ଆମ ଲୋକ ୟାଙ୍କୁଠୁ ନେଇକି ମେଡ଼ିସିନ ଖାଇବେ। ନାଇଁ ଆଜ୍ଞା, ଇଏ ଭାଇ ଆମର ମଣିଷକୁ ବଞ୍ଚେଇବା କାମରେ ନୁହଁ, ଉଲ୍ଟି ଇଏ ମଣିଷକୁ ମାରିବା କାମରେ ଲାଗିଛନ୍ତି। ହଁ, ଆ ଟେରା ହେଇକି ମୋତେ ଏମିତି ଅନେଇଲେ କ'ଣ ହବ? କ'ଣ କହୁଛି ସେଇଟା ଶୁଣ ବନ୍ଧୁ। ଶୁଦ୍ଧ ଭାଷାରେ କହିଲେ ଭାଇ ଆମର ଏଠି ଦୋ ନମ୍ବରୀ କାମ କରୁଛନ୍ତି, କ୍ଷୀର ଅପମିଶ୍ରଣ କରୁଛନ୍ତି। ଆପଣମାନେ ତ ଜାଣନ୍ତି ଆଜ୍ଞା, କିଛି ପାଉଡ଼ର ଅଛି ଯାହାକୁ ପାଣିରେ ଘାଣ୍ଟି ଦେଲେ ଅବିକଳ କ୍ଷୀର ଭଳିଆ ଦେଖାଯାଏ। ଖାଲି ଆଖିରେ ଦେଖିଲେ ଜମା ଜାଣିପାରିବେନି ଏଇଟା ପାଣି କି କ୍ଷୀର। ଭାଇ ଏଠି ସେଇଆ ହିଁ କରୁଛନ୍ତି। ବ୍ୟାଗରେ ପାଉଡ଼ର ରଖିଛନ୍ତି, ରାସ୍ତା କଡ଼ରେ ଗାଡ଼ି ରଖିକି କେନ୍ରେ ପକେଇକି ଡୁପ୍ଲିକେଟ୍ କ୍ଷୀର ତିଆରି କରିବାରେ ବ୍ୟସ୍ତ। ଦେଖୁନାହାନ୍ତି କେତେ ଡବା ସେ ବ୍ୟାଗରେ ରଖିଛନ୍ତି, ଗୋଟାଏ ପରେ ଗୋଟାଏ ଆଣିକି ଧୀରେ କିନା କ୍ଷୀର କେନ୍ ଭିତରେ ଝାଡ଼ି ଦେଉଛନ୍ତି। ସତରେ ନାରାୟଣ, ଇଏ ତ ମହାନ କରିତ କର୍ମା। ହୟ ଭାଇ, ଆମେ ଦେଖିଛୁ କ୍ଷୀର ବିକାଳି ଅତି ବେଶୀରେ ଏତିକି ଟିକେ ପାଣି ମିଶାନ୍ତି, ହେଲେ ତମେ ତ ତାଙ୍କଠୁ ଦି ପାଦ ଆଗରେ। ତମେ ଯାହାକୁ କ୍ଷୀର ବିକିବ ସେ ତମ ଗ୍ରାହକଟି, ତାଙ୍କରି ପଇସାରେ ତମ ଗାଈ ଖାଉଛି, ତମେ ବି ଖାଉଛ ନୁହଁ? ତାଙ୍କୁ କ'ଣ ମାରିବା ପାଇଁ ପ୍ଲାନ୍ କରୁଛ ନା କ'ଣ? ଆଉ ଯାଉନ ମାରିବୁ, ସେ ପ୍ରବଚନ ଆମକୁ ଶୁଣାନିମ। କିଏ ଗାଈ ଭଲ କ୍ଷୀର ଦଉନି, ପୁଣି କ୍ଷୀର ଯେଉଁ ରେଟ୍ ହେଲାଣି 250, ଅସଲି କ୍ଷୀରରେ ପାଉଡ଼ର ପକେଇକି ଘାଣ୍ଟି ଦେଲେ ଯଦି 8-10 ଲିଟର ହେଇଯିବ, ଆମେ ସେମିତି କରିବୁ ନା ତମକୁ ଅସଲି କ୍ଷୀର ଆଣିକି ଦେବୁ, ବଳିଆ ବଳିଆ ନିଅ ଅରିଜିନାଲ କ୍ଷୀର। ହଁ ଭାଇ, ତମେ ଲୁଚି ଲୁଚି କାରସାଦି କରମ, କେହି ଦେଖିନାହାନ୍ତି। ଆମେ କିଛି ଦେଖିନୁ, ଆଖି ବନ୍ଦ କରିଦେଇ ଦେଖୁନାହାନ୍ତି। ହେଲେ ଭାଇ, ଆମେ ସିନା ଆଖି ବନ୍ଦ କରିଦେଲୁ, ହେଲେ ଭଗବାନ ଆଖି ବନ୍ଦ କରିନାହାନ୍ତି, ସବୁ ଦେଖୁଛନ୍ତି। ଦେଖୁନ, ପୁଣି ଚଷମା ପିନ୍ଧା ହେଇଛି ନା ହେଲୋ ବୋଉ, ଆଉ କି କଥା, ଭାଗ ମାପ କାଳେ ଏପଟ ସେପଟ ହେଇଯିବ। ସତରେ ବନ୍ଧୁ, କେଡ଼େ ସାହସ ଏମାନଙ୍କର, ଖାଲି ଭାବନ୍ତୁ ଆଜ୍ଞା।
କେତେ ବିଶ୍ୱାସରେ ଲୋକମାନେ ଏମାନଙ୍କଠୁ କ୍ଷୀର ନେଇକି ପିଉଛନ୍ତି, ହେଲେ ଏମାନେ ବିଶ୍ୱାସରେ ବିଷ ଦେଉଛନ୍ତି। ସେଇ କ୍ଷୀରକୁ ପୁଣି ଛୋଟ ଛୁଆ, ରୋଗୀ ସମସ୍ତେ ପିଉଛନ୍ତି ଆଜ୍ଞା। ଧର୍ମ ସହିବନି ଓ ଭାଇ ତମକୁ। ବନ୍ଧୁ, ଏ ଭିଜୁଆଲ ହେଉଛି ଚେନ୍ନାଇ ଆନ୍ନାନଗରର। ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ଅଭୟ ପାଣିବାବୁ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ସହଯୋଗ ଏମିତି ଜାରି ରହୁ ଆଜ୍ଞା। ହଉ, ଏବେ ଚାଲନ୍ତୁ ଆଜ୍ଞା ଭୋଜି କରିବା। ଆପଣ କହିବେ ତମ ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ ବୋଧେ, ପୁଣି ଭୋଜି କଥା କ'ଣ କହିଲେଣି? କି ସବୁଠି କଟକଣା, 7 ଜଣରୁ ଅଧିକ ଲୋକ ଏକାଠି ହେଇପାରିବେ ନାହିଁ ବୋଲି ସରକାର କହିଲେଣି, ତମେ କ'ଣ କହୁଛ ନା ଭୋଜି କରିବ? ହଉ, ଭୋଜି ନହେଲା ନାହିଁ, ତାହେଲେ ଚାଲନ୍ତୁ ଚିକେନ କିଲେ ଆଣିକି ଘରେ ତରକାରୀ କରି ଖାଇଦେବା। କ'ଣ କହିଲେ? ଦୋକାନ ବନ୍ଦ? ନାହିଁ ମ, ପୁରା ଓପନ୍, ଦେଖୁନାହାନ୍ତି। ଆରେ ଭାଇ, ଏଠି କ'ଣ ଗୋଟା କୁକୁଡ଼ା ବିକା ହେଉଛି ନା କ'ଣ ବା? ଆରେ ଏ ଲୋକଙ୍କୁ ଦେଖୁନାହାନ୍ତି କ'ଣ ହେଉଛନ୍ତି, କେଡ଼େ ବିକଳ ହେଇକି ନେଇଗଲେଣି। ପୁଣି ଜିଅନ୍ତା କୁକୁଡ଼ା ଗୁଡ଼ାକ ଭାରି ଡିମାଣ୍ଡ ହେଇଥିବ ବୋଧେ ଏ କୁକୁଡ଼ାର। ଆଉ ନହେଲେ ବାଟରୁ ବାଟରୁ କ'ଣ ଲୋକ ଏମିତି ନେଇଯାଆନ୍ତେ? ନାଇଁ ରେ ଭାଇ, ଲାଗୁଛି ଏଠି ବୋଧେ ଶସ୍ତାରେ କୁକୁଡ଼ା ମିଳୁଛି। ମୁଁ ଯାଉଛି 2ଟା ଖଣ୍ଡ ନେଇଯିବି, ଆଉ ମୋ ସ୍ତ୍ରୀ ପିଲା ଖାଇବେ ରୁଟିକୁ ଚିକେନ କଷା। ଆଜି ରାତିରେ ଜମିଲା ଲୋ ବୋଉ। ଇଏ ଭାଇ, ଆରେ କେତେ ରେଟ୍ ହେଇଥିବ କିରେ? ମୁଁ ତ ଆଜି ପର୍ସ ଆଣିନି, ଛାଡ଼ି ଦେଇକି ଆଇଛି ଆଜ୍ଞା। କହି ରଖୁଛି, ଏ କୁକୁଡ଼ା ନେବା ପାଇଁ ହେଲେ ପର୍ସ ଆଣିବା ଦରକାର ନାହିଁ। ଯଦି ପର୍ସ ଆଣିଛନ୍ତି, ନେଇକି ଘରେ ଥୋଇ ଦେଇକି ପଳେଇ ଆସନ୍ତୁ। କାହିଁକି କ'ଣ ମ, ଏହା ସମ୍ପୂର୍ଣ୍ଣ ମାହାଳିଆ, ଓଡ଼ିଆରେ କହୁଛୁ ମାଗଣା। ଆ କି କଥା, ମାଗଣା ନ ହେଇଥିଲେ କ'ଣ ଏମାନେ ଏମିତି ଦି ଦିଟା ହାତରେ କୁକୁଡ଼ା ଧରିକି ବୋହିକି ନେଇଥାନ୍ତେ? ବନ୍ଧୁ, ଏ ଦୃଶ୍ୟ ହେଉଛି କୁଆଡ଼େ ପଶ୍ଚିମବଙ୍ଗ ଦୁର୍ଗାପୁରର। ଆଉ ମାଗଣା ପାଇଛୁ ମାନେ ହାତରେ ଯେତେଟା ଧଇଲା ସେତେଟା ନେଇକି ଯିବୁ ନା। ଆଉ ଆଜି ଖାଇବୁ, ଯାହା ବଳିଲା କାଟି କୁଟି ଫ୍ରିଜରେ ରଖିଦେଲେ କାଲି ଖାଇବୁ।
ये फ्री में बट रहा भैया, ये देखो जिंदा बॉयलर, ये फ्री में बट रहा भैया, फ्री में, ये फ्री में बट रहा भैया, फ्री में।
ବନ୍ଧୁ, ଏଠି ବାଣ୍ଟିବା ଭାଇ ଆମର ଯେତେ ଜୋରରେ ଚିଲେଇକି ଡାକ ଛାଡ଼ୁଛନ୍ତି, ଆମ ଲୋକମାନେ ବି ସେତେ ଜୋରରେ କୁଦା ମାରିକି ଜିଅନ୍ତା କୁକୁଡ଼ା ନେବାକୁ ଧାଉଁଛନ୍ତି। ମଲା, ମାଗଣା ମାଲ ମିଳୁଛି, କାଳେ ସରିଯିବ, ତେଣୁ ବେଗି ବେଗି ନେଇ ସେଟା ଭଲ ନା। ଆଉ କ'ଣ କହିଲା ଆଜ୍ଞା, ଏଠି କାହିଁକି କୁକୁଡ଼ା ଫ୍ରିରେ ବଣ୍ଟା ହେଉଛି? କାହାର ମାନସିକ ଥିଲା? ବନ୍ଧୁ, ସବୁ ସେଇ କରୋନା ପାଇଁ। କୁଆଡ଼େ ଗୁଜବ ଉଠିଛି କୁକୁଡ଼ା ମାଂସ ଖାଇଲେ କରୋନା ହେବ, ସେଇଥିପାଇଁ କେହି କିଣିକି ନେଉନାହାନ୍ତି। ତେଣୁକରି ଏଠି ଦୋକାନୀ ଭାଇ ଆମର ବାଣ୍ଟି ଦେଉଛନ୍ତି। ହୟ ଭାଇ, କିଏ କହିଲା ମାଂସ ଖାଇଲେ କରୋନା ହେବ? ସରକାର ବା ବାରମ୍ବାର କହୁଛନ୍ତି ନ ଡରିକି ଖାଇବାକୁ। ସେ ଦୋକାନୀ ଭାଇ ବି ଆଜ୍ଞା ଗୁଜବକୁ ବିଶ୍ୱାସ କରିକି ପୁରା କୁକୁଡ଼ା ଭର୍ତ୍ତି ଗାଡ଼ି ଆଣିକି ଯାଚିକି ବାଣ୍ଟି ଦେଲେଣି। ସତରେ ଭାଇ, ଯାହା କୁହନ୍ତୁ, ଆମ ଲୋକମାନେ କିନ୍ତୁ ଗୁଜବ କରିବାରେ ପୁରା ମାହିର। ବନ୍ଧୁ, ଆମେ ବି ଆପଣଙ୍କୁ କହି ରଖୁଛୁ ଆଜ୍ଞା, ବିପଦ ବେଳେ କେବେ ବି ଆଜ୍ଞା କୌଣସି ଗୁଜବ କରନ୍ତୁ ନାହିଁ କି ଗୁଜବକୁ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ ବନ୍ଧୁ। ହସ କଥା ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିର ସୁଶାନ୍ତ ମିଶ୍ର। କ୍ଲାସରେ ସବୁଠୁ ଗଧ ପିଲା ହେଉଛି ରାମୁ, ସ୍କଲାରସିପ୍ରେ କିନ୍ତୁ ପାସ୍ କରିଗଲା। ଆଉ ଶିକ୍ଷକ ପୁରା ଆଶ୍ଚର୍ଯ୍ୟ ହେଇକି ରାମୁକୁ ଡାକିକି ପଚାରିଲେ, ଆରେ ରାମୁ, ଏଇଠିକୁ ଆଇଲୁ, ମୋ ସୁନା, ମୋ ଧନ, ମୋ ଗେଲା ରାମୁ, ମୁଁ ଯାହା ପଚାରିବି ସତ କହିବୁ? ଆରେ ତୁ ତ ଏଇଠି ଆମ ସ୍କୁଲରେ ଯେତେ ପରୀକ୍ଷା ହେଇଛି ସବୁଥିରେ ତ ଶୂନ ରଖୁ, ବାହାର ସ୍କୁଲରେ ହେଇଥିବା ସ୍କଲାରସିପ୍ ପରୀକ୍ଷାରେ ପାସ୍ କରିଗଲୁ କେମିତି ରେ? ରାମୁ କହିଲେ, ସାର୍ ମୋ ଆଖି ଶୂନ ସାର୍, ବିଶ୍ୱାସ କରିବେନି, ପରୀକ୍ଷା ଖାତାରେ କେବଳ ଗୋଟିଏ ଧାଡ଼ି ମୁଁ ଲେଖିଛି, ମୋ ନାଁ ଭାରତ। ଯିଏ ଏ ଖାତା ଦେଖିବ ସେ ଯଦି ପ୍ରକୃତରେ ଭାରତ ମାତାର ସନ୍ତାନ ହେଇଥିବ, ଆଉ ଯଦି ତା ଭିତରେ ସତରେ ଦେଶଭକ୍ତି ବୋଲି କିଛି ଜିନିଷ ଥିବ, ସିଏ ମୋତେ ନିଶ୍ଚୟ ପାସ୍ କରିଦେବ, କାରଣ ଭାରତ କୋଉଠି ବି ଫେଲ୍ ହେବା ଉଚିତ ନୁହଁ। ସାର୍, ବ୍ରେକ୍ ନେଇଯିବା ନା ଭାରତ ଉପରେ ଆଉଟଲାଇନ୍ କହିବି? ବ୍ରେକ୍ ପରେ ବନ୍ଧୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଆରମ୍ଭରୁ ବହୁତ କିଛି ଦେଖିଲେ, ସ୍ୱାର୍ଥପର ଦୁନିଆରେ ଭେଜାଲ ଚେହେରାକୁ ବି ଦେଖିଲେ। ଏବେ ଚାଲନ୍ତୁ କିଛି ଭଲ କଥା ଦେଖିବା। ଏମିତି କିଛି ଫ୍ୟୁଜ୍ ଯେଉଁଥିରେ ଆଜ୍ଞା ଜୀବନର କଥା ଅଛି, ମଣିଷ ପଣିଆର କଥା ଅଛି। ବନ୍ଧୁ, ବଦଳୁଥିବା ଜୀବନ ଧାରାରେ ଆପଣ ଅନେକ ସମୟରେ ଆଜ୍ଞା ଦେଖିଥିବେ, କେଉଁଠି ଛୋଟ ଚଢ଼େଇଟି ବି ଆଜ୍ଞା ସ୍ନେହରେ ବାନ୍ଧି ହେଇଛି, କେଉଁଠି ଗୋମାତା ଛୁଆ କୁକୁରକୁ ତାର କ୍ଷୀର ଦେଉଛି, କେଉଁଠି ମାଙ୍କଡ଼ ଆସି ରାମଚରିତ ମାନସ ଶୁଣୁଛି। ଏସବୁ ଦୃଶ୍ୟ ଦେଖିକି ଗୋଟେ କଥା ଅନୁମାନ କରି ହେଉଛି, ସତେ ଯେମିତି ନିଜ ସ୍ୱାର୍ଥ ପାଇଁ ମଣିଷ ସିନା ପଶୁପକ୍ଷୀକୁ ନିଜଠୁ ଦୂରେଇ ଦେଉଛି, କିନ୍ତୁ ସେମାନେ ଯେମିତି ଧୀରେ ଧୀରେ ଆମ ପାଖକୁ ପାଖେଇ ପାଖେଇ ଆସିବାକୁ ଚାହୁଁଛନ୍ତି, ମଣିଷର ନିକଟତର ହେବାକୁ ଚାହୁଁଛନ୍ତି। ଟିକେ ଦେଖନ୍ତୁ ଏମିତି ଏକ ଦୃଶ୍ୟକୁ।
ମମତା ହିଁ ପୂଜା।
ଏ ଦୃଶ୍ୟ କେଉଁ ଜାଗାରେ ଆମେ ଜାଣିନୁ ବନ୍ଧୁ, କିନ୍ତୁ ଏ ଦୃଶ୍ୟରେ ଥିବା ମଞ୍ଜ କଥାକୁ ଟିକେ ବୁଝନ୍ତୁ। କ'ଣ ଡରି ଯାଉଛନ୍ତି କି? ଏ ମାଙ୍କଡ଼ ଭଳିଆ ଜୀବ ପାଖରେ ମଣିଷ ଛୁଆଟିକୁ, ପୁଣି ଏ କୁନି ଛୁଆଟିକୁ କିଏ ଛାଡ଼ି ଦେଇକି ଯାଇଛି? କୁଆଡ଼େ ଗଲେ ତା ଘର ଲୋକ? ଏଇଆ ନା? ଆରେ ଏ ମାଙ୍କଡ଼ ତାକୁ କାମୁଡ଼ି ବି ଦେଇପାରେ, ଆଘାତ ବି କରିଦେଇପାରେ। ନାଇଁ ନାଇଁ ଦର୍ଶକ ବନ୍ଧୁ, ସେମିତି କିଛି ବି ହେବନି ଏଠି। କାରଣ ମଣିଷ ପାଖରେ ସିନା ମମତା ଲିଭି ଲିଭି ଯାଉଛି, ହେଲେ ଏମାନଙ୍କ ପାଖରେ, ମାନେ ଏ ମାଙ୍କଡ଼ ପାଖରେ ମମତାର ଅଭାବ ନାହିଁ ଆଜ୍ଞା। ଆଉ ସେଇ ମମତା ପୁଣି ତା ନିଜ ଛୁଆ ପାଇଁ ନୁହେଁ, ବରଂ ତାକୁ ବେଘର କରିଥିବା ନିଷ୍ଠୁର ମଣିଷ ଛୁଆ ପାଇଁ। ପିଲାଟିର ଟିକିଏ ବି ଡର ଭୟ ନାହିଁ, କାରଣ ମମତା ଏଠି ନିର୍ଭେଜାଲ। ନିରୀହ ପିଲାଟି ଦେଖିଛି କିଏ ଜଣେ ନିଜର ତା ପାଖରେ ବସିଛି, ତାକୁ କୁଣ୍ଢେଇ ପକଉଛି, ତା ଚୁଟିକୁ ଆଉଁସି ଦଉଛି। ବନ୍ଧୁ ଟିକେ ଦେଖନ୍ତୁ, ଏଠି ବୋଧେ ପିଲାଟିର ମା ପିଲାଟିକୁ ମାଙ୍କଡ଼ ପାଖରୁ ନେବାକୁ ଚାହୁଁଛନ୍ତି, କିନ୍ତୁ ପାରୁନାହାନ୍ତି।
ଲୁହ ଲହୁର।
ହେଲେ ମାଙ୍କଡ଼ର ମନ ବୁଝୁନି କି ଛୁଆଟି ପ୍ରତି ତାର ମୋହ ତୁଟୁନି। କାଳେ ଛୁଆଟି ତାଠୁ ଦୂରେଇ ଯିବ କି, ସେଇ ଭୟରେ ସେ ବାର ବାର ଛୁଆଟିକୁ କୁଣ୍ଢେଇ ପକାଉଛି, ତାକୁ ଗେଲ କରିଦେଉଛି, ଆଉ ଯେମିତି କହୁଛି, ମୋତେ ଡର ନାରେ, ମୁଁ ତୋର କିଛି କରିବିନି, କାରଣ ମୋ ଭିତରେ ବି ମମତା ଅଛି।
ରେ ମା ଖୋଜେ ମମତା, ମା ଖୋଜେ ରେ।
ବନ୍ଧୁ, ଏ ହେଉଛି ସେଇ ମମତାର ବନ୍ଧନ ଆଜ୍ଞା, ଯେଉଁଥିପାଇଁ ବର୍ଷକର ଏଇ ଛୁଆଟି ବି ଅଜଣା ପଶୁ ପାଖରେ ଆଦରି ଯାଇଛି। ଆହୁରି ଦେଖନ୍ତୁ ବନ୍ଧୁ, ଟିକେ ଉଠୁ ଉଠୁ ଛୁଆଟି ଗଳି ପଇଲା, ମାଙ୍କଡ଼ କେମିତି ତାକୁ ଚଟକିନି ଧରି ପକେଇଲା। କାଳେ କୁନି ଜୀବନଟି ଆଘାତ ପାଇଯିବ କି, ତାକୁ କଷ୍ଟ ହେବ କି? ବନ୍ଧୁ, ଆମେ ଯାହା ଶୁଣିଲୁ, ହଠାତ୍ କଲୋନୀ ଭିତରେ ଗୋଟେ ମାଙ୍କଡ଼ କୁଆଡ଼େ ପଶି ଆସିଛି ଆଉ ଛୋଟ ପିଲାଟିକୁ ଦେଖିକି ତା ମମତା ଜାଗି ଉଠିଛି। ଏଠି ଯେମିତି ମାଙ୍କଡ଼ଟି ତା ଆଚରଣରେ କହିଦେଉଛି ଏ ମଣିଷ ସମାଜକୁ, ହେ ମଣିଷ, ଯଦି ଆମେ ଏତିକି କରିପାରୁଛୁ ତାହେଲେ ତମେ କାହିଁକି ନୁହଁ? ଏ ଭିଜୁଆଲଟି ଆମକୁ ଜଣେ ଦର୍ଶକ ପଠେଇଛନ୍ତି। ଖୁବ୍ ସୁନ୍ଦର ଭିଜୁଆଲଟି ହେଇଛି ଆଜ୍ଞା। ମାନବିକତା ହଜି ହଜି ଯାଉଥିବା ବେଳେ ଆଶାର ଗୋଟେ ଛୋଟିଆ କିରଣ ଦେଖେଇଛନ୍ତି। ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁ, ଏବେ ଆପଣଙ୍କ ଚିଠି। ଏ ମେଲ୍ ଦେଇଛନ୍ତି ସୁଦାମ ଗାଇଗେରିଆ, ବୀରମହାରାଜପୁର, ସୁବର୍ଣ୍ଣପୁର। ସେ ଲେଖିଛନ୍ତି, ଭଦ୍ରକ ଜିଲ୍ଲାରେ ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମିତ ପାଇଖାନା ଗୃହରେ ଲୁଗାପଟା, ଘରର ଆସବାବପତ୍ର ରଖାଯିବାର ଦୃଶ୍ୟ ଆମେ ଦେଖିଛୁ। ଏହା କେବଳ ଭଦ୍ରକ ଜିଲ୍ଲାର ନୁହେଁ, ଏହା ପ୍ରତ୍ୟେକ ଜିଲ୍ଲାରେ ଏମିତି ନିମ୍ନମାନର କାମ ହେଇଛି, ଯାହା ବ୍ୟବହାର ଯୋଗ୍ୟ ନୁହେଁ। ଏହା ସ୍ୱଚ୍ଛ ଭାରତ ବିଫଳ ବୋଲି କହିବା ଅତ୍ୟୁକ୍ତ ହେବନି। ସ୍ୱଚ୍ଛ ଭାରତ ଯୋଜନା ବ୍ୟାପକ ଘୋଟାଲା ହେଇଛି, ଏଥିରେ ତଦନ୍ତ ହେବା ଆବଶ୍ୟକ। ବନ୍ଧୁ, କାହାକୁ କହିବା, କେଉଁ ପ୍ରକାର କହିବା, ଯେ ପର୍ଯ୍ୟନ୍ତ ସେମାନେ ନ ବୁଝୁଛନ୍ତି। ଖଜୁରୀ ଗଛ ଆଜ୍ଞା, କାହା ଗୁଣ ଗାଇବା ମୂଳରୁ ପାହାଚ ପାହାଚ। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.